ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ଇଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଆଜିର ଏହି ଭିଡ଼ିଓରେ ତିନିଟି ବଡ଼ ଅପଡେଟ୍ ସମସ୍ତ ଓଲା ତରଫରୁ ଜଣାଇବୁ। ପ୍ରଥମ ଏହା ଯେ ଓଲା ଫାଇନାଲ ପେମେଣ୍ଟ ଗ୍ରହଣ କରିନେଇଛି ଏବଂ S1 Pro ମଧ୍ୟ ଦେଉଛି S1ର ଗ୍ରାହକମାନଙ୍କୁ। ଯେ ଅଡିସନାଲ ଫିଚର୍ସ ଅଛି ତାହାକୁ ଲକ୍ ରଖାଯିବ। ଦ୍ୱିତୀୟ ଅପଡେଟ୍ ଏହା ଯେ ଓଲା 200 ମିଲିୟନ US ଡଲରର ଫଣ୍ଡ ରେଜ୍ କରିପାରିଛି। ଆଶା କରୁଛୁ ଯେ ଏଥିରେ ସେମାନେ ନିଜର ପ୍ରଡକ୍ସନକୁ ଆହୁରି ଶୀଘ୍ର ବଢ଼ାଇ ପାରିବେ, କାରଣ ବହୁତ ଗୁଡ଼ିଏ ଯେଉଁ ଅର୍ଡ଼ର ସବୁ ରହିଛି ତାହାକୁ ସେମାନେ ପୂରଣ କରିପାରିବେ। ତୃତୀୟ ନମ୍ବର ଅପଡେଟ୍ ହେଉଛି ଯେ ଓଲାର CEO ଏହି ଗାଡ଼ିର ଫଟୋକୁ ଟ୍ୱିଟ୍ କରିଛନ୍ତି। ସେ ଆଗରୁ ମଧ୍ୟ କହିଛନ୍ତି ଯେ ଓଲା ଏବେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ମଧ୍ୟ କାମ କରିବାକୁ ଯାଉଛି ଭବିଷ୍ୟତରେ, ଏବଂ ଏହା ଦେଖି ଲାଗୁଛି ଯେ ଏହା ତାଙ୍କର ଫାଷ୍ଟ ଲୁକ୍ ଅଟେ। ନିଶ୍ଚିତ ଏହା କେବଳ ଏକ କନସେପ୍ଟ ଅଟେ, ଏଥିରେ ଆହୁରି ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବ। କିନ୍ତୁ ଆଶା କରୁଛୁ ଯେ ଏହାର ଫ୍ୟୁଚରିଷ୍ଟିକ୍ ଏଲିମେଣ୍ଟ ଯାହା ଅଛି ତାହା ମଧ୍ୟ ଆମକୁ ଦେଖିବାକୁ ମିଳୁ ଏବଂ ଏତେ ବଡ଼ ଯେଉଁ ସନରୁଫ୍ ଦେଖାଯାଉଛି ଏହାର କିଛି ଅଂଶ ପ୍ରଡକ୍ସନ୍ କାର୍ରେ ଦେଖିବାକୁ ମିଳୁ। ତ ଏହା ଥିଲା ଆଜିର ଭିଡ଼ିଓ। ଆପଣ କ'ଣ ଭାବୁଛନ୍ତି ଏହି ଗାଡ଼ି ବିଷୟରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।